ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ପାଖେଇ ଆସୁଛି ଆମ ସଂସ୍କୃତିର ଏକ ପରମ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ତେବେ ଏହି ସମୟରେ ନିହାତି ଭାବରେ ସବୁ ରାଶି ଉପରେ ବି ପ୍ରଭାବ ପଡ଼ୁଥିବ। କ'ଣ ସେ ପ୍ରଭାବ ଗୁଡ଼ିକ, ମକର ସଂକ୍ରାନ୍ତି ପଡ଼ୁଛି କେବେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରତି ସଂକ୍ରାନ୍ତି ତ ମାସକରେ ଥରେ ଆସେ, କିନ୍ତୁ ମକର ସଂକ୍ରାନ୍ତି କାହିଁ ଗୁରୁତ୍ୱ ଦେବା ଆଜ୍ଞା? ମକର ସଂକ୍ରାନ୍ତି କାରଣ ମକର ସଂକ୍ରାନ୍ତିଠାରୁ ରବିଙ୍କର ଉତ୍ତରାୟଣ ଗତି ହୁଏ। ତମେ ଜାଣିଥିବେ ପୁଷ ମାସ ପରେ ମାଘ ମାସ ଆସେ, ଆଉ ମାଘ ମାସର ସଂକ୍ରାନ୍ତି ମକର ସଂକ୍ରାନ୍ତି ପରଠାରୁ ଆପଣ ଜାଣିଥିବେ ପ୍ରାୟତଃ ଶୁଭ କାର୍ଯ୍ୟ ଗୁଡ଼ା କରିଯାଇଥାଏ ବା କରାଯାଇଥାଏ। ରବି ଉତ୍ତରାୟଣରେ ଶୁଭ କାର୍ଯ୍ୟ କରିବା ପ୍ରଶସ୍ତ ବୋଲି କୁହାଯାଏ। ଆଉ ମକର ସଂକ୍ରାନ୍ତିରେ ଆପଣ ଜାଣିଥିବେ ଗୋଟେ ପୋଙ୍ଗଲ ପର୍ବ ମଧ୍ୟ ବି ବାହାର ଷ୍ଟେଟ୍ରେ ବେଶୀ ଗୁରୁତ୍ୱ ବହନ କରେ। ଆଉ ଗୋଟେ ପାଠ କୁହାଯାଇଛି ଆଜ୍ଞା, ଲୋକାଚାରିକ ମତ, ଶାସ୍ତ୍ର ମତ ନୁହେଁ। ମକର ଚାଉଳ ଭୋଗ, ମକର ଚାଉଳଟା ଭୋଗ କରାଯାଏ ଶାସ୍ତ୍ରାନୁମତ। ପ୍ରତି ମନ୍ଦିରରେ ମକର ଚାଉଳ ଯେଉଁଟା ଆମେ କହୁଛେ ସେଟା ଭୋଗ କରାଯାଏ। ଆଉ ମକର ଚାଉଳ ନ ଖାଇଲେ ମଳି ବି ଛାଡ଼େନି ଦେହରୁ ବୋଲି ଶାସ୍ତ୍ର କୁହେ ମକର ସଂକ୍ରାନ୍ତିରେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଶାସ୍ତ୍ର ମତ। ଆଉ ସଂକ୍ରାନ୍ତିଟା ବହୁତ ହି ବଢ଼ିଆ ଗୁରୁତ୍ୱ ବହନ କରେ ଆମ ପରମ୍ପରାରେ ବିଶେଷ କରି। ଆଉ ମକର ସଂକ୍ରାନ୍ତିରେ ଆମେ ବହୁତ ଗୁରୁତ୍ୱ ବହନ କରିଥାଉ। ତ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠେ, ଇଏ ସଂକ୍ରାନ୍ତିରେ କିଛି ଗ୍ରହର ପରିବର୍ତ୍ତନ ହେବ? ନିଶ୍ଚିତ ଆଜ୍ଞା, ପ୍ରତି ସଂକ୍ରାନ୍ତି ରବିଙ୍କ ପରିବର୍ତ୍ତନ ହୁଏ। ସେତେବେଳେ ଧନୁ ସଂକ୍ରାନ୍ତି ପରଠାରୁ ମକର ସଂକ୍ରାନ୍ତିରେ ରବି ମକର ରାଶିକି ଯିବେ ହେରି ଆଜ୍ଞା। ମକର ରାଶିକି କେଉଁ ରାଶି ରହିବେ ଭାଗ୍ୟବାନ, କେଉଁ ରାଶି ରହିବେ ଅଶୁଭଦାୟକ? ଭାଗ୍ୟବାନ କହିଲେ ରବିଙ୍କ ପରିବର୍ତ୍ତନରେ ଆଉ ଗୋଟେ ମାସଟା ଗୋଟେ ଶୁଭଦାୟକ ରହିବ, ଯେ ଆପଣ ସାମାନ୍ୟ ନୁହେଁ ଯେ ଗୋଟେ କୋଟିପତି ହେଇଯିବ, ମୁଁ ତାହା କହି ରଖୁନି ଆଜ୍ଞା। ପ୍ରଥମତଃ କେଉଁ ରାଶି? ମିଥୁନ ରାଶି ସତର୍କତା ଅବଲମ୍ବନ କରିବେ ମକର ସଂକ୍ରାନ୍ତି ଠାରୁ ନେକ୍ସଟ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ। କାହିଁକି କହିଲି ନା ତାଙ୍କର ଅଷ୍ଟମ ରବି ଭୋଗ ହେବ, ଯାନବାହନ ଦୁର୍ଘଟଣା ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରିବେ, କଥାବାର୍ତ୍ତା ସଂଯମତା ରକ୍ଷା କରିବେ। ତତ୍ସହିତ ଆସିବା ଆଉ ସବୁଠୁ ବହୁତ ହି ବଢ଼ିଆ ରେଜଲ୍ଟ ମକର ସଂକ୍ରାନ୍ତିରୁ କେଉଁ ରାଶି ପାଇବ? ମେଷ ରାଶି ବହୁତ ହି ବଢ଼ିଆ ଫଳ ପାଇବେ ଏବଂ ସିଂହ ରାଶି ବହୁତ ବଢ଼ିଆ ଫଳ ପାଇବେ ଏଇ ମକର ସଂକ୍ରାନ୍ତି ଠାରୁ, ଏବଂ ତତ୍ସହିତ ଯୋଡ଼ି ଦେଇ ମଧ୍ୟ ଧନୁରାଶି ବହୁତ ହି ବଢ଼ିଆ ଫଳ ପାଇବେ ଏବଂ ବୃଷ ରାଶି ଟିକେ ସମ ପରିମାଣ ସତର୍କତା ଅବଲମ୍ବନ କରିବେ। କନ୍ୟା, ତୁଳା, ବିଛା ବିଶେଷ କରି ଏମାନେ ସମ ପରିମାଣର ସଫଳତା ହାସଲ କରିବେ। ତ ଏଥିପ୍ରତି ଯଦି ଆପଣ ଏଇ ଯେଉଁ ରାଶି ଗୁଡ଼ା କହିଲି, ଆଉ ସବୁଠୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ମନେକରେ ମିଥୁନ ରାଶି ମାସଟା ସତର୍କତା ଅବଲମ୍ବନ, ଯେକୌଣସି ନକ୍ଷତ୍ର ହେଉନା କାହିଁକି, କେବଳ ଗାଡ଼ି ଘୋଡ଼ା ସାବଧାନ କରିବେ, ଶରୀର ପ୍ରତି ଯତ୍ନଶୀଳ ରହିବେ। ଆଉ ଅନ୍ୟତ୍ର ରାଶି ମାନେ ମୁଁ ଯେମିତି କହିଲି ବହୁତ ହି ଲକି ଯଦି କିଏ ମାନେ ଯେଉଁ ଆମେ 2026 ପୂର୍ବରୁ ଗଣନା କରୁଥିଲେ ଏଗୁଡ଼ା ଫଳିତ ହେବ ମଧ୍ୟ ବି ମକର ସଂକ୍ରାନ୍ତି ଠାରୁ ଏଇଟା ଫଳିତ କରେଇବ। ନୂଆ ବର୍ଷଠୁ ଆରମ୍ଭ ହୋଇ ମକର ସଂକ୍ରାନ୍ତିରୁ ପରଠୁ ନୂଆ ବର୍ଷଟା ଟିକେ ବେଶୀ ଡିପଲି ଆମେ ପ୍ରଭାବଟା ଫିଲ୍ କରୁ। ଗ୍ରହର ଚଳନଟା ଫାଷ୍ଟ ଚଳନ ତ ନ୍ୟୁ ଇୟର୍ ପରେ ଆପଣ ଯେମିତି ମକର ସଂକ୍ରାନ୍ତିରେ ପ୍ରଥମ ରାଶି ଚଳନ ହେବ, ଏଇ ସଂକ୍ରାନ୍ତି ଆସିବ ନ୍ୟୁ ଇୟର୍ ଆଫ୍ଟର। ଆଉ ଗ୍ରହର ସ୍ଥିତିରେ ଆମେ ପ୍ରେଡ଼ିକ୍ସନ୍ ଆଗରୁ କରିଥିଲେ, ଯେମିତିକି ମେଷ ରାଶି ହେଉ, ସିଂହ ରାଶି ହେଉ, ଧନୁ ରାଶି ହେଉ ଏବଂ ଏ ଭିତରେ ବିଛା ରାଶି ମଧ୍ୟ ବି ଏସବୁ ରେଜଲ୍ଟ ବହୁତ ବଢ଼ିଆ ପାଇବେ। କିନ୍ତୁ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି ଏ ସଂକ୍ରାନ୍ତିରେ ଟିକେ ସତର୍କତା ଅବଲମ୍ବନ କରିବେ। ମୀନ ରାଶି ମଧ୍ୟ ବି ତା ଦେହରେ ଯୋଡ଼ି ଦେଇ ମଧ୍ୟ ବି, ଏବଂ କୁମ୍ଭ ରାଶି ଦ୍ୱାଦଶ ରବି ହେଇଯିବ, ସେମାନଙ୍କ ପାଇଁ ମଧ୍ୟ ବି ସତର୍କତା ଅବଲମ୍ବନ କରିବେ। ବାକି ଅନ୍ୟତ୍ର ମୁଁ ଯେଉଁ କହିଲି ସେଟା ଟିକେ ଗୁରୁତ୍ୱ ଦେବେ। ଆଉ ମକର ସଂକ୍ରାନ୍ତିଟା ପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତୁ, ମା ସେଦିନ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଆଉ ମକର ଚାଉଳ ଘରେ ଭୋଗ କରନ୍ତୁ, ପ୍ରତି ମନ୍ଦିରରେ ଭୋଗ କରନ୍ତୁ, ନିଜେ ମଧ୍ୟ ପାଆନ୍ତୁ। ଶାସ୍ତ୍ର ମତ ନ ରହିଲେ ମଧ୍ୟ ବି ଲୋକାଚାର ମତ ରହିଯାଇ ମକର ଚାଉଳ ଖାଇଲେ ଯେଉଁ ଶୀତ ଦିନ ଯେଉଁ ମଇଳା ମଧ୍ୟ ଲାଗିଥାଏ, ଏଇଟା ଶାସ୍ତ୍ରାନୁମତ ଲୋକାଚାରୀ ମତ କୁହାଯାଏ, ଖାଇଲେ ଛାଡ଼ିଯାଏ ବୋଲି କୁହାଯାଏ। ତା ପରଠାରୁ ମୁଁ ଏଇଟା ପ୍ରଭାବ ପଡ଼େ ବୋଲି ଶାସ୍ତ୍ର ଲୋକାଚାର ମତରେ କୁହାଯାଏ।
ମକର ସଂକ୍ରାନ୍ତିର ପାଳନ ବିଧି ଏବଂ ରାଶିଚକ୍ରର ରାଶିଫଳ ସମ୍ପର୍କରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଏହି ମକର ସଂକ୍ରାନ୍ତିରେ ନିଜ ପାଇଁ କିଛି ଭଲ ଆପଣେଇକି ଶୁଭାଶୁଭ ଫଳ ଲାଭ କରିପାରିବେ ଏବଂ ପଣ୍ଡିତ ମହାଶୟଙ୍କର ସମାଧାନ ଗୁଡ଼ିକୁ ମଧ୍ୟ ଆପଣେଇବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।